ପରିବାରବାଦ ଆଉ ଭାରତୀୟ ରାଜନୀତି। ଯେବେ ଯେବେ ଇଲେକ୍ସନ ଆସେ ବା ନିର୍ବାଚନ ଆସେ, ସେବେ ସେବେ ପରିବାରବାଦକୁ ନେଇ ଆଲୋଚନା ହୁଏ, ଆଲୋଚନା ଜୋର ଧରେ। ଆଉ ଏଇ ଆଲୋଚନାର କେନ୍ଦ୍ରବିନ୍ଦୁରେ ଥାଆନ୍ତି ଗାନ୍ଧୀ ପରିବାର। କାରଣ ଏହି ପରିବାର ଦୀର୍ଘ ବର୍ଷ ହେଲା ଭାରତର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ କଣ୍ଟ୍ରୋଲ କରି ଆସୁଛି ବୋଲି ଚର୍ଚ୍ଚା ହୁଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଗାନ୍ଧୀ ପରିବାର ନୁହେଁ, ଭାରତୀୟ ରାଜନୀତିରେ ଏଭଳି 30ଟି ପରିବାର ଅଛି ଯିଏକି ଭାରତୀୟ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି ଯେଉଁମାନେ। ଏଇ 30ଟି ପରିବାର ଉପରେ ଆମେ ଆଲୋଚନା କରିବା ଯେ ଭାରତୀୟ ରାଜନୀତିରେ ପରିବାରବାଦ କେଉଁଭଳି କବ୍ଜା କରିଛି। ପରିବାରବାଦକୁ ନେଇ ଭାରତୀୟ ରାଜନୀତିରେ ସବୁବେଳେ ଝଡ଼ ଉଠେ। ଉତ୍ତରାଧିକାରୀ ସୂତ୍ରରେ ଗାଦି ମାଡ଼ି ବସିବାକୁ ସମସ୍ତେ ପ୍ରୟାସ କରନ୍ତି। କିଛି ନେତା ନିଜ ପରିବାରକୁ ଆଗକୁ ଆଣିବାରେ ସଫଳ ହୋଇଥିବା ବେଳେ ଆଉ ଅନେକ କିଛି ନେତା ଏନେଇ ବିଫଳ ମଧ୍ୟ ହୋଇଛନ୍ତି। ଅନେକ ନେତା ଭାରତରେ ଏହି ସଂଖ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଏହାକୁ ନେଇ ଜଣେ ଅନ୍ୟ ଜଣଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରେ। ଗୋଟିଏ ଦଳ ଅନ୍ୟ ଦଳକୁ ଖରାପ କହୁଥିବା ବେଳେ ନିଜେ କିନ୍ତୁ ସେହି ପଥର ପଥିକ ସାଜେ। କଂଗ୍ରେସକୁ ଖରାପ କହୁଥିବା ବିଜେପି, ସମାଜବାଦୀ ପାର୍ଟି, ତା ସହିତ ଏଆଇଡିଏମ୍କେ, ପଞ୍ଜାବର ବାଦଲ ପରିବାର ଯାହାକୁ କୁହାଯାଏ, ଯେ ପ୍ରକାଶ ସିଂ ବାଦଲଙ୍କ ପରିବାର, ସେ ଯେଉଁ ପାର୍ଟି ଚଲାଉଥିଲେ। ପ୍ରାୟ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିମାନେ ଯେଉଁମାନେ ଅନ୍ୟକୁ ଟାର୍ଗେଟ କରନ୍ତି, ସେମାନେ କେଉଁଠି ନା କେଉଁଠି ନିଜ ପରିବାରର ଉତ୍ତରାଧିକାରୀଙ୍କୁ ରାଜନୈତିକ ଉତ୍ତରାଧିକାରୀ ମଧ୍ୟ ବନେଇ ଦିଅନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଠାରୁ ଏହି ପ୍ରଥା ଆରମ୍ଭ ହୋଇଥିଲା। ଗାନ୍ଧୀ ପରିବାରର ଜଣଙ୍କ ପରେ ଜଣେ ଦେଶର ଶାସନ ଗାଦିକୁ କବ୍ଜା କରି ଆସିଛନ୍ତି। ଆଉ ପରିବାରବାଦର କଥା ଆସିଲେ ସମସ୍ତେ ଗାନ୍ଧୀ ପରିବାରକୁ ହିଁ ଟାର୍ଗେଟ କରିଥାନ୍ତି। ପରିବାରବାଦର କଥା ଆଲୋଚନା ହେଲେ ଗାନ୍ଧୀ ପରିବାର କଥା ପ୍ରଥମେ ଉଠେ। ମାତ୍ର ଆଜି ଆମେ ଏମିତି କିଛି ଆଲୋଚନା କରିବା କିଛି ପରିବାର ଉପରେ, ଯେଉଁମାନେ ପିଢ଼ି ପରେ ପିଢ଼ି ରାଜନୀତିର ଗାଦିକୁ ଜାବୁଡ଼ି ଧରିଛନ୍ତି ଓ ରାଜନୀତିର ପଶାପାଲିରେ ଚୌକିରେ ଚେର ଲଗାଇବାରେ ସଫଳ ହୋଇଛନ୍ତି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଏମିତି କିଛି ପରିବାର ଅଛନ୍ତି ଯେଉଁମାନେ କେବଳ ରାଜନୀତିରେ ସକ୍ରିୟ ତା ନୁହେଁ, ବରଂ ସେମାନେ ରାଜନୀତିର ନୀତି ନିୟମ ସୀମାରେଖାକୁ ବି ପାର କରିଛନ୍ତି। ଭାରତର ପାଖାପାଖି 20ଟି ରାଜ୍ୟରେ 34ରୁ ଅଧିକ ପରିବାର ଏମିତି ଅଛନ୍ତି, ଯେଉଁ ପରିବାରର ଅତି କମ୍ରେ ତିନି ଜଣ ସଦସ୍ୟ ରାଜନୀତିରେ ବେଶ ସକ୍ରିୟ ଅଛନ୍ତି। ତେବେ ପ୍ରଥମେ ଆରମ୍ଭ କରିବା ଜାମ୍ମୁ ଆଉ କାଶ୍ମୀରରୁ, କାରଣ ରାଜନୀତିକୁ ନେଇ ଜାମ୍ମୁ ଓ କାଶ୍ମୀର ସବୁବେଳେ ଚର୍ଚ୍ଚାରେ ହିଁ ରହିଥାଏ ଆଉ ଏବେ ତ ଟିକେ ଅଧିକ ଚର୍ଚ୍ଚାରେ ଅଛି। ଜାମ୍ମୁ ଓ କାଶ୍ମୀରରେ ଅବଦୁଲ୍ଲା ଓ ମୁଫ୍ତି ପରିବାର ଦଶନ୍ଧି ଦଶନ୍ଧି ଧରି ସାଧାରଣ ଲୋକଙ୍କ ଜୀବନୀ ଉପରେ ପ୍ରାଧାନ୍ୟ ବିସ୍ତାର କରି ଆସିଛନ୍ତି। ଏହି ଦୁଇ ପରିବାର ମଧ୍ୟରେ ଅଧିକ ପ୍ରତିଷ୍ଠିତ ପରିବାର ହେଉଛି ଅବଦୁଲ୍ଲା ପରିବାର। ତିନି ପିଢ଼ି ଧରି ଏହି ପରିବାରର ଚାରି ଜଣ ସଦସ୍ୟ ମୁଖ୍ୟମନ୍ତ୍ରୀ ହେବାରେ ସଫଳ ହୋଇଛନ୍ତି। ବ୍ରିଟେନରେ ଜନ୍ମିତ ଜାତୀୟ କଂଗ୍ରେସ ନେତା ଓମାର ଅବଦୁଲ୍ଲା କାଶ୍ମୀରର ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳର ନେତା ମଧ୍ୟ ରହିସାରିଛନ୍ତି। 2009ରେ କଂଗ୍ରେସ ଦଳ ସହ ଗଠବନ୍ଧନ କରି ସରକାର ଗଠନ କରିବାରେ ସଫଳ ହୋଇଥିଲେ ଓମର ଅବଦୁଲ୍ଲା। 2014ରେ ତାଙ୍କ ଦଳ ବିଧାନସଭା ନିର୍ବାଚନରେ ପରାଜୟ ବରଣ କରେ, ମାତ୍ର ସେ ବିରଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି। ସେ ଲୋକସଭାର ସଦସ୍ୟ ମଧ୍ୟ ଅଛନ୍ତି। ତେବେ ଜାମ୍ମୁ ଓ କାଶ୍ମୀରରେ ଆଜି ପର୍ଯ୍ୟନ୍ତ ସେ ସବୁଠାରୁ ଯୁବ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ବି ହାସଲ କରିଛନ୍ତି ବା ତାଙ୍କ ନାଁରେ ରହିଛି। ଅବଦୁଲ୍ଲା ପରିବାର ତୃତୀୟ ପିଢ଼ିର ସଦସ୍ୟ ଉମର ଅବଦୁଲ୍ଲାଙ୍କ ନାଁରେ ଅନେକ ରେକର୍ଡ ବି ରହିଛି। ଏହା ସହିତ ସେ ଲଗାତାର ତିନି ଥର ପାଇଁ ଲୋକସଭା ନିର୍ବାଚନ ଜିତିବାର ରେକର୍ଡ ମଧ୍ୟ କରିଛନ୍ତି ଜାମ୍ମୁ କାଶ୍ମୀରରେ। 2009 ଓ 2014ରେ ଉମର ଅବଦୁଲ୍ଲାଙ୍କ ପିତା ଫାରୁକ ଅବଦୁଲ୍ଲା ଉପା ଦୁଇ ସରକାରରେ କେନ୍ଦ୍ରମନ୍ତ୍ରୀ ରହିଥିଲେ ଓ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଓମାରଙ୍କ ଜେଜେବାପା ଶେଖ ଅବଦୁଲ୍ଲା, ଯାହାଙ୍କୁ କାଶ୍ମୀରର ସିଂହ ବୋଲି କୁହାଯାଏ, ସେ ବି ମୁଖ୍ୟମନ୍ତ୍ରୀ ରହିଥିଲେ। All Jammu and Kashmir Muslim Conference, ଯାହା ପରବର୍ତ୍ତୀ ସମୟରେ ଜାମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କଂଗ୍ରେସ ହୋଇଥିଲା, ସେ ତାର ପ୍ରତିଷ୍ଠାତା ମୁଖ୍ୟ ଥିଲେ। ତେବେ ଏତିକିରେ ଏହି ବଂଶବାଦ ରାଜନୀତି ସରିନାହିଁ। 1980 ଦଶକରେ ଫାରୁକଙ୍କ ଶାଳକ ଗୁଲାମ ମହମ୍ମଦ ଶାହ ମଧ୍ୟ 1984ରୁ 1986 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ସେବା କରିଥିଲେ। ଏମାନଙ୍କ ବ୍ୟତିରେକେ ଶେଖ ଅବଦୁଲ୍ଲାଙ୍କ ଭାଇ ମୁସ୍ତାଫା କମଲ ରାଜ୍ୟରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଫାରୁକଙ୍କ ସମ୍ପର୍କୀୟ ଭାଇ ଶେଖ ନାଜିର ଜାତୀୟ କଂଗ୍ରେସରେ ପାଖାପାଖି 3 ଦଶନ୍ଧି ବା 30 ବର୍ଷ ଧରି ଦଳର ସେକ୍ରେଟାରୀ ଜେନେରାଲ ରହିଥିଲେ, 2015ରେ ଯାହାଙ୍କର ଦେହାନ୍ତ ହୋଇଥିଲା। ସେପରି ମୁଫ୍ତି ମହମ୍ମଦ ସୟଦ ହେଉଛନ୍ତି ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ପ୍ରତିଷ୍ଠାତା। ମୁଫ୍ତି ପରିବାର ହେଉଛି ଜାମ୍ମୁ କାଶ୍ମୀରର ଅନ୍ୟତମ ରାଜନୈତିକ ଶକ୍ତିଶାଳୀ ପରିବାର। 50 ଦଶକର ଅନ୍ତିମ ବର୍ଷରେ ସେ ତାଙ୍କର ରାଜନୈତିକ ଜୀବନୀ ଆରମ୍ଭ କରନ୍ତି। 1962ରେ ପ୍ରଥମ ଥର ପାଇଁ ବିଜବେହେରା ଆସନରୁ ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। 1967ରେ ପୁନର୍ବାର ଏହି ଆସନରୁ ବିଜୟୀ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ।
1972ରେ ରାଜ୍ୟରେ କଂଗ୍ରେସ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ପରେ କେନ୍ଦ୍ର ସରକାରରେ ଗୃହମନ୍ତ୍ରୀ ବି ରହିଥିଲେ। କେବଳ ସେତିକି ନୁହେଁ, 2002ରୁ 2005 ପର୍ଯ୍ୟନ୍ତ ସେ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ଝିଅ ମେହବୁବା ମୁଫ୍ତି ଜାମ୍ମୁ ଓ କାଶ୍ମୀରର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଅନନ୍ତନାଗ ଲୋକସଭା ଆସନରୁ ସାଂସଦ ବି ରହିଛନ୍ତି। ସୟଦଙ୍କ ପୁଅ ଅର୍ଥାତ୍ ମେହବୁବା ମୁଫ୍ତିଙ୍କ ଭାଇ ତାସକୁ ମୁଫ୍ତି ମଧ୍ୟ ରାଜନୀତିରେ ସକ୍ରିୟ। ସେ ଜାମ୍ମୁ ଓ କାଶ୍ମୀର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟ ଏବଂ ଜାମ୍ମୁ କାଶ୍ମୀର ବିଧାନ ପରିଷଦର ପୂର୍ବତନ ସଦସ୍ୟ ମଧ୍ୟ। ଏହା ସହିତ ଜାମ୍ମୁ ଓ କାଶ୍ମୀର ସରକାରରେ ସେ 2017ରୁ 2018 ପର୍ଯ୍ୟନ୍ତ ଗୋଟେ ବର୍ଷ ପାଇଁ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରହିଥିଲେ। ଏ ତ ଦେଖିଲେ ଜାମ୍ମୁ କାଶ୍ମୀରରେ ରାଜନୈତିକ କଥା କିଭଳି ଭାବେ ଦୁଇଟି ପରିବାର ମଧ୍ୟରେ ସୀମିତ ରହିଛି। ଏବେ ଚାଲନ୍ତୁ, ଆପଣଙ୍କୁ ନେଇ ଚାଲୁଛୁ ପଞ୍ଜାବକୁ। ପଞ୍ଜାବରେ ମଧ୍ୟ ମୁଖ୍ୟତଃ ଦୁଇଟି ପରିବାର ପଞ୍ଜାବର ପୁରା ରାଜନୈତିକ ଗତିବିଧିକୁ କଣ୍ଟ୍ରୋଲ କରନ୍ତି ବୋଲି ଚର୍ଚ୍ଚା ହୁଏ। ଆଉ ସେ ଦୁଇଟି ପରିବାର ହେଉଛନ୍ତି ବାଦଲ ପରିବାର ଆଉ ଅମରିନ୍ଦର ପରିବାର। ପଞ୍ଜାବରେ ଦଶନ୍ଧି ଦଶନ୍ଧି ଧରି ବାଦଲ ପରିବାର ରାଜନୀତିର ଲଗାମକୁ ନିଜ ହାତରେ ରଖି ଆସିଛନ୍ତି। ଶିରୋମଣି ଅକାଳୀ ଦଳର ପ୍ରତିଷ୍ଠାତା ଏବଂ ଚାରିଥରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରକାଶ ସିଂ ବାଦଲ। ତାଙ୍କ ପୁଅ ସୁଖବୀର ସିଂ ବାଦଲ 2009ରୁ 2017 ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ସେ ଲୋକସଭା ସାଂସଦ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ମୋଦି ସରକାରରେ ସୁଖବୀର ସିଂ ବାଦଲଙ୍କ ପତ୍ନୀ ହରସିମରତ କୌର ବାଦଲ ଲୋକସଭା ସାଂସଦ ବି ରହିଆସିଛନ୍ତି। ଅକାଳୀ ଦଳ ଶାସନରେ ଥିବାବେଳେ ହରସିମରତଙ୍କ ଭାଇ ବିକ୍ରମ ସିଂ ମାଜିଥିଆ ମଧ୍ୟ ରାଜ୍ୟ କ୍ୟାବିନେଟରେ ମନ୍ତ୍ରୀ ଥିଲେ। ପ୍ରକାଶ ସିଂ ବାଦଲଙ୍କ ଭାଇ ଗୁରୁଦାସ ସିଂ ବାଦଲ ଓ ତାଙ୍କ ପୁଅ ମନପ୍ରୀତ ସିଂ ବାଦଲ ମଧ୍ୟ ରାଜନୀତିରେ ସକ୍ରିୟ ରହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ସେବା କରିଥିବା ଅନ୍ୟ ପରିବାର ହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପରିବାର। ତାଙ୍କ ସ୍ତ୍ରୀ ପ୍ରିନିତ କୌର ତିନିଥର ଲୋକସଭା ସାଂସଦ ହୋଇଛନ୍ତି ଓ ତାଙ୍କ ପୁଅ ରନିନ୍ଦର ସିଂ ମଧ୍ୟ ରାଜନୀତିରେ ବେଶ ସକ୍ରିୟ ଅଛନ୍ତି। ଅମରିନ୍ଦରଙ୍କ ମା ମୋହିନ୍ଦର କୌର ମଧ୍ୟ କଂଗ୍ରେସ ନେତ୍ରୀ ଓ ସାଂସଦ ଥିଲେ। କୁହାଯାଏ ଯେ ସ୍ୱାଧୀନତା ପରେ ପଞ୍ଜାବରେ ମୁଖ୍ୟତଃ ଦୁଇଟି ପରିବାର ଦବଦବା ରହିଛି ଏବଂ ଯେକୌଣସି ଦଳ ସରକାର ଗଢ଼ିଛି, ସବୁବେଳେ ଏ ଦୁଇଟି ପରିବାରର ସାହାଯ୍ୟ ରହିଛି। ଏବେ ପଞ୍ଜାବ ପରେ ଯିବା ପଞ୍ଜାବର ପଡ଼ୋଶୀ ରାଜ୍ୟ ହରିୟାଣାକୁ। ହରିୟାଣାରେ ଦୁଇଟି ନୁହେଁ, ଚୌତାଲା, ହୁଡ୍ଡା, ଜିନ୍ଦଲ ଓ ବିଷ୍ଣୋଇ ଏ ଚାରୋଟି ପରିବାର ଦବଦବା ରହିଛି। ହରିୟାଣାରେ ଚୌତାଲା, ହୁଡ୍ଡା, ଜିନ୍ଦଲ ଓ ବିଷ୍ଣୋଇ ପରିବାର ରାଜନୀତିରେ ରହିଆସିଛନ୍ତି। ଏମିତି ମନେ ହୁଏ ଯେମିତିକି ତାଙ୍କ ଶିରା ଓ ପ୍ରଶିରାରେ କେବଳ ରାଜନୀତିର ରକ୍ତ ହିଁ ପ୍ରବାହିତ ହୋଇଥାଏ। ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ବା ଏନ୍ଡିଏଲ୍ଏସ୍ର ମୁଖ୍ୟ ହେଉଛନ୍ତି ଓମ୍ ପ୍ରକାଶ ଚୌତାଲା ଏବଂ ସେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ। ଓମ୍ ପ୍ରକାଶ ଚୌତାଲାଙ୍କ ସାନ ପୁଅ ଅଭୟ ଚୌତାଲା ହରିୟାଣା ବିଧାନସଭାର ବିରୋଧୀ ଦଳ ନେତା ଥିବାବେଳେ ତାଙ୍କ ବଡ଼ ପୁଅ ଅଜୟ ସିଂ ଚୌତାଲା ଏବଂ ଅଜୟଙ୍କ ପୁଅ ଦୁଷ୍ୟନ୍ତ ଏବଂ ଦିଗ୍ବିଜୟ ରାଜନୀତିରେ ସକ୍ରିୟ ଅଛନ୍ତି। ଦଳରୁ ନିଲମ୍ବିତ ହେବା ପରେ ଦୁଷ୍ୟନ୍ତ ଜନନାୟକ ଜନତା ଦଳ ଗଠନ କରିଥିଲେ। ଅଜୟ ଚୌତାଲାଙ୍କ ସ୍ତ୍ରୀ ନୈନା ଡବୱାଲି ଆସନରେ ବିଧାୟକ ଥିଲେ। ତେବେ ଓମ୍ ପ୍ରକାଶ ଏହି ବଂଶର ପ୍ରଥମ ରାଜନେତା ନୁହନ୍ତି। ତାଙ୍କ ପୂର୍ବରୁ ତାଙ୍କ ବାପା ଚୌଧୁରୀ ଦେବୀଲାଲ 1989ରୁ 1991 ପର୍ଯ୍ୟନ୍ତ ଭାରତର ଉପ ପ୍ରଧାନମନ୍ତ୍ରୀ ରହିଥିଲେ। ତାଉ ଅଙ୍କଲ ଓ କୃଷକ ନେତା ଭାବେ ପରିଚିତ ଦେବୀଲାଲ ଦୁଇଥର ହରିୟାଣାର ମୁଖ୍ୟମନ୍ତ୍ରୀ ବି ରହିଛନ୍ତି। 1977ରୁ 1979 ଏବଂ 1987ରୁ 1989 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଓମ୍ ପ୍ରକାଶଙ୍କ ଭାଇ ରଣଜିତ ସିଂ ମଧ୍ୟ ହରିୟାଣା ବିଧାନସଭାର ସଦସ୍ୟ ଥିଲେ। ହରିୟାଣାରେ ଆଉ ଏକ ପାୱାରଫୁଲ ରାଜନୈତିକ ପରିବାର ହେଉଛି ହୁଡ୍ଡା ପରିବାର। କଂଗ୍ରେସ ନେତା ରଣବୀର ସିଂ ହୁଡ୍ଡା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ବେଳେ ବିଧାନସଭାର ସଦସ୍ୟ ମଧ୍ୟ ରହିଥିଲେ। ତାଙ୍କ ପୁଅ ହେଉଛନ୍ତି ଭୂପିନ୍ଦର ସିଂ ହୁଡ୍ଡା, ଜଣେ ପ୍ରଭାବଶାଳୀ ଜାଟ ନେତା ଏବଂ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ତାଙ୍କ ପୁଅ ଦୀପେନ୍ଦ୍ର ସିଂ ହୁଡ୍ଡା କଂଗ୍ରେସ ସାଂସଦ ମଧ୍ୟ ରହିଛନ୍ତି। ଅର୍ଥାତ୍ ତିନି ପିଢ଼ି ଧରି ଏହି ପରିବାର ରାଜନୀତିରେ ଅଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭଜନ ଲାଲଙ୍କ ପରିବାର ମଧ୍ୟ ରାଜନୀତିରେ ପଛରେ ନାହାନ୍ତି। ଭଜନଲାଲ ହରିୟାଣାରେ ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ରାଜୀବ ଗାନ୍ଧୀ ସରକାରରେ କୃଷି, ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ମଧ୍ୟ ଥିଲେ। ଭଜନଲାଲଙ୍କ ପୁଅ କୁଲଦୀପ ବିଷ୍ଣୋଇ ଚାରିଥର ଏବଂ ତାଙ୍କ ସ୍ତ୍ରୀ ରେଣୁକା ମଧ୍ୟ ଦୁଇଥର ବିଧାୟକ ରହିଛନ୍ତି। 2017ରେ ପରାଜିତ ହୋଇଥିବା ଭେଟରାନ କଂଗ୍ରେସ ନେତା ବୀରଭଦ୍ର ସିଂ ଲମ୍ବା ସମୟ ଧରି ହିମାଚଳର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ନଅ ଥର ବିଧାୟକ, ପାଞ୍ଚ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେ 1983ରୁ 1990, 1993ରୁ 1998, 2003ରୁ 2007 ଏବଂ ଶେଷରେ 2012ରୁ 2017 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ଲୋକସଭା ସାଂସଦ ରହିଥିବା ବେଳେ ତାଙ୍କ ପୁଅ ବିକ୍ରମାଦିତ୍ୟ 2017ରେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତ ଏଇଭଳି ଭାବେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣା ଓ ପଞ୍ଜାବରେ ବିଭିନ୍ନ ରାଜନୈତିକ ପରିବାର ଦବଦବା ରହିଛି ଏବଂ ସେମାନେ ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ ନୁହଁ, ପିଢ଼ି ପରେ ପିଢ଼ି ସେ ରାଜ୍ୟର ରାଜନୀତିକୁ ପ୍ରଭାବିତ କରିଆସିଛନ୍ତି। ଏ ତ ତିନିରୁ ଚାରୋଟି ରାଜ୍ୟ କଥା ଆମେ ଆପଣଙ୍କୁ କହିଲୁ। ଯେଉଁଭଳି ପୂର୍ବରୁ ମୁଁ କହିଥିଲି ଯେ 20ଟି ରାଜ୍ୟରେ ପ୍ରାୟ 34ଟି ପରିବାର, 30ରୁ ଅଧିକ ପରିବାର କେଉଁଭଳି ଭାବେ ସେହି ରାଜ୍ୟଗୁଡ଼ିକ ରାଜନୀତିକୁ କବ୍ଜା କରି ରଖିଛନ୍ତି ବା ତାହା ଉପରେ ସେମାନଙ୍କର ଦବଦବା ରହିଛି, ସେ ନେଇ ଆଲୋଚନା କରିବା। ଏ ଥିଲା ପାର୍ଟ 1। ପାର୍ଟ 2ରେ ମଧ୍ୟ ଆମେ ଆଉ କିଛି ରାଜ୍ୟରେ କେଉଁଭଳି ଭାବେ ବିଭିନ୍ନ ରାଜନୈତିକ ପରିବାର ସକ୍ରିୟ ରହିଛି ଆଉ ପିଢ଼ି ପରେ ପିଢ଼ି ସେହି ଅଞ୍ଚଳର ରାଜନୈତିକ ମାହୋଲକୁ ନିଜ କଣ୍ଟ୍ରୋଲରେ ରଖିଛି ବା ନିଜ ଆୟତ୍ତରେ ରଖିଛି, ସେ ନେଇ ଆଲୋଚନା କରିବା। ଏ ରିପୋର୍ଟ ଆପଣଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।